ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣମାନଙ୍କୁ ନମସ୍କାର ଓ ସ୍ୱାଗତ ଜ୍ଞାପନ କରୁଅଛି। ଆଶା କରେ ଆପଣମାନେ ଭଲରେ ଥିବେ, ପ୍ରଭୁରେ ଥିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ପ୍ରତିଦିନ ବାକ୍ୟ ଶୁଣୁଛନ୍ତି ଆଉ କମେଣ୍ଟସ୍ ମଧ୍ୟ କରୁଛନ୍ତି, ଲାଇକ୍ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆମେ ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ, ତାହା ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟର 17 ପଦ। ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ଯେଉଁ ଜୀବନରେ ପ୍ରଭୁଙ୍କର ଆତ୍ମା, ଯେଉଁ ମଣ୍ଡଳୀରେ ପ୍ରଭୁଙ୍କର ଆତ୍ମା ରୁହନ୍ତି, ସେଠାରେ ଆମକୁ ସ୍ୱାଧୀନତା ମିଳେ। ଆମକୁ ପାପରୁ ସ୍ୱାଧୀନତା, ଆମକୁ ବନ୍ଧନରୁ ସ୍ୱାଧୀନତା, ଆମମାନଙ୍କୁ ପରମ୍ପରାରୁ ସ୍ୱାଧୀନତା, ଆମମାନଙ୍କୁ ଶାରୀରିକ ଅଭିଳାଷରୁ ଆମମାନଙ୍କୁ ସ୍ୱାଧୀନତା ମିଳେ। ପ୍ରିୟମାନେ, ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା ପାଇଁ ଯିବା, ସେହି ପ୍ରସଙ୍ଗ ଅନେକ ସମୟରେ ଆମେ ଶୁଣିବାକୁ ଇଚ୍ଛା କରିନଥାଉ କି ଅନେକ ପ୍ରଭୁଙ୍କର ଦାସମାନେ ସେହି ପ୍ରସଙ୍ଗ ଉପରେ ପ୍ରଚାର କରିବା ପାଇଁ ସେମାନେ ଇଚ୍ଛା କରିନଥାନ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଅଛି। ଆଜି ଆମମାନେ ଯେଉଁ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବା, ତାହା ହେଲା ସେକ୍ସ। ଦିନେ ପ୍ରଭୁଙ୍କର ଦାସ ବିଲି ଗ୍ରାହାମ ସେ ଆମେରିକାରେ ପ୍ରଚାର କରିବା ସମୟରେ ସେ ଯୁବା ଯୁବତୀମାନଙ୍କୁ ପଚାରିଲେ ଯେ ଆଜି ଆପଣମାନେ କେଉଁ ବିଷୟ ଉପରେ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି? ସେହି ସମୟରେ ଆମେରିକାର ପୁଅ ଝିଅମାନେ ସେମାନେ କହିଲେ ଯେ ଆମେ ସେକ୍ସ ଉପରେ ଶୁଣିବା ପାଇଁ ଇଚ୍ଛା କରୁଅଛୁ। ସେ ସାଙ୍ଗେ ସାଙ୍ଗେ କହିଲେ, ବହୁତ ଉତ୍ତମ ବିଷୟ। ଆଉ ଯଦି ଆଜି ଆମେ ଏଇ ପୃଥିବୀ ପୃଷ୍ଠରେ ଅଛୁ, ତାହେଲେ ସେକ୍ସ ଥିବାରୁ ବା ଯୌନ ସମ୍ପର୍କ ଥିବାରୁ ଆଜି ଆମେ ଏଇ ପୃଥିବୀ ପୃଷ୍ଠରେ ଅଛୁ। ଯଦି ଯୌନ ସମ୍ପର୍କ ନଥାନ୍ତା, ତାହେଲେ ଆମେ ଏଇ ପୃଥିବୀ ପୃଷ୍ଠରେ ରହିନଥାନ୍ତୁ। ସ୍ୱର୍ଗର ପରମେଶ୍ୱର ମନୁଷ୍ୟକୁ ପ୍ରଥମ ଆଶୀର୍ବାଦ ସେ କ'ଣ କରିଅଛନ୍ତି, ଯାହାକି ଆମମାନେ ଆଦି ପୁସ୍ତକ ତାହାର 1 ଅଧ୍ୟାୟ 28 ପଦରେ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ମନୁଷ୍ୟକୁ କରିଥିବା ପ୍ରଥମ ଆଶୀର୍ବାଦ, ତୁମେ ପ୍ରଜାବନ୍ତ ହୁଅ। ଏହାର ଅର୍ଥ ତୁମେ ସେକ୍ସ କର ବା ତୁମେ ଯୌନ ସମ୍ପର୍କ କର, ଯାହାଦ୍ୱାରା କି ଛୁଆ ଜନ୍ମ ହେବ। ପ୍ରିୟମାନେ, ଏହି କଥା ଯେଉଁ ସମୟରେ ମଣ୍ଡଳୀରେ ପ୍ରଚାର କରାଯାଏ, ଲୋକମାନେ ଏ ପ୍ରକାର କଥା ଗୁଡ଼ିକ ମଣ୍ଡଳୀରେ ଶିଖାଇବା କଥା ନୁହେଁ। ଏ ପ୍ରକାର ଅନେକ ସମୟରେ ଲୋକମାନେ ବା ବିଶ୍ୱାସୀମାନେ ଆମମାନଙ୍କୁ କହିଥାନ୍ତି। ଯଦି ମଣ୍ଡଳୀରେ ଏହି ଶିକ୍ଷା ଦିଆଯିବ ନାହିଁ, ତାହେଲେ ମଣ୍ଡଳୀର ଭାଇ ଭଉଣୀମାନେ ବାହାରୁ ଏହି ଶିକ୍ଷା ଶୁଣିବେ। ଆଉ ବାହାରୁ ଯେଉଁ ସମୟରେ ଏହି ଶିକ୍ଷା ସେମାନେ ଶୁଣିବେ, ବୁଝିବେ, ତାହେଲେ ସେମାନେ ନଷ୍ଟ ହେବେ ଆଉ ଖରାପ ହେଇଯିବେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଏହି ଯୌନ ସମ୍ପର୍କ ସେ କ'ଣ ପାଇଁ ସୃଷ୍ଟି କରିଛନ୍ତି, ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ହିତ ଉପଦେଶକ ତାହାର 5 ଅଧ୍ୟାୟ 18 ପଦ, ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ଏଥିପାଇଁ ସେ ଯୌନ ସମ୍ପର୍କ ସୃଷ୍ଟି କରିଛନ୍ତି ଯେ ଆମେ ତାହା ଉପଭୋଗ କରିବା, ଆନନ୍ଦ କରିବା। ମାତ୍ର କି ପ୍ରକାର? ତାହା ବାହାଘର ଭିତରେ ବା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ତାହାକୁ ଆମେ ଉପଭୋଗ କରିପାରିବା, ତାହାର ଆନନ୍ଦ ଆମେ ଉଠାଇ ପାରିବା। ସ୍ୱାମୀ ସ୍ତ୍ରୀର ବାହାରେ ବା ବିବାହର ବାହାରେ ଯଦି ଆମେ ଏହି ସମ୍ପର୍କ ରଖୁଛୁ, ତେବେ ତାହା ପାପ ଅଟେ। ଏହା ଆମେ ଅତି ଭଲ ଭାବରେ ଜାଣିବାର ଆବଶ୍ୟକ ରହିଅଛି। ଅନେକ ସମୟରେ ଆମେ ଦେଖୁ, ଶୟତାନ ଏହି ଯୌନ ସମ୍ପର୍କକୁ ଖରାପ ଭାବରେ ବ୍ୟବହାର କରିଥାଏ, ଯାହା ପରମେଶ୍ୱର କେବଳ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହି ଯୌନ ସମ୍ପର୍କ ରଖିବା ପାଇଁ ସେ ଏହି ସେକ୍ସ ବା ଯୌନ ସମ୍ପର୍କକୁ ସେ ନିର୍ମାଣ ବା ସୃଷ୍ଟି କରିଥିଲେ। ମାତ୍ର ଶୟତାନ ଏହି ସେକ୍ସକୁ ମନୁଷ୍ୟମାନଙ୍କୁ ନଷ୍ଟ କରିବା ପାଇଁ ଆଉ ବାହାଘର ବା ସ୍ୱାମୀ ସ୍ତ୍ରୀର ବାହାରେ ଏହି ସମ୍ପର୍କକୁ ରଖିବା ପାଇଁ ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଲୋକମାନଙ୍କୁ ପ୍ରଲୋଭିତ କରି ସେମାନଙ୍କୁ ଧୀରେ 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 ନଷ୍ଟ ଆଡ଼କୁ ନେଇଯାଏ। ଆଜିର ପ୍ରସଙ୍ଗ ହେଲା, ଆମ୍ଭେମାନେ କି ପ୍ରକାର ଭାବରେ ଏହି ସେକ୍ସ ବା ଏହି ଯୌନ ସମ୍ପର୍କ ଉପରେ ଆମେ ଜୟଲାଭ କରିପାରିବା। ଯେଉଁ ସମୟରେ ଗୋଟିଏ ପୁଅ ହେଉ ବା ଝିଅ ହେଉ, ସେ ଧୀରେ ଧୀରେ ଯୌବନ ଅବସ୍ଥାକୁ ପ୍ରବେଶ କରେ, ସେହି ସମୟରେ ତାହାର ଶରୀର ମଧ୍ୟରେ ଏହି ପ୍ରକାର ଯୌନ ଅଭିଳାଷ ଗୁଡ଼ିକ ବହୁତ ତୀବ୍ର ମାତ୍ରାରେ ଦେଖାଯାଏ। ଅନେକ ଜଣ ଭାବନ୍ତି ଯେ ଏହି ତୀବ୍ର ମାତ୍ରାରେ ଦେଖାଯାଉଥିବା ଏହି ଯୌନ ଅଭିଳାଷ, ସେଥିପାଇଁ ସେମାନେ ଭାଙ୍ଗି ପଡ଼ନ୍ତି ଆଉ ସେମାନେ ଭାବନ୍ତି ଯେ ଏହା ମୋତେ ଡକ୍ଟର ପରାମର୍ଶ ନେବାର ଆବଶ୍ୟକ ରହିଛି, କିଛି ଔଷଧ ସେବନ କରିବାର ଆବଶ୍ୟକ ରହିଛି। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମମାନଙ୍କର ଯୌବନ ଅବସ୍ଥା ମଧ୍ୟକୁ ଆମେ ପ୍ରବେଶ କରୁ, ସେହି ସମୟରେ ଯଦି ଆମ ମଧ୍ୟରେ ଏହି ଯୌବନ ଅଭିଳାଷ ଯଦି ଜାଗ୍ରତ ନ ହୁଏ ବା ଦେଖା ନଯାଏ, ତାହେଲେ ଆମକୁ ଡକ୍ଟର ପରାମର୍ଶ ନେବାର ଆବଶ୍ୟକ ରହିଛି। ମାତ୍ର ଯେଉଁ ସମୟରେ ଆମ ମଧ୍ୟରେ ଯୌନ ଅଭିଳାଷ ଗୁଡ଼ିକ ଦେଖାଯାଏ, ତାହେଲେ ଆମକୁ ଡକ୍ଟର ପରାମର୍ଶ ନେବାର ଆବଶ୍ୟକ ନାହିଁ, କାରଣ ପରମେଶ୍ୱର ଆମକୁ ସେହି ପ୍ରକାର ଭାବରେ ସେ ତିଆରି କରିଛନ୍ତି। ଆମର ଯୌବନ ଅବସ୍ଥା ଯେଉଁ ସମୟରେ ଆସେ, ସେହି ସମୟରେ ଆମ ମଧ୍ୟରେ ଏହି ଯୌନ ଅଭିଳାଷ ଗୁଡ଼ିକ ଜାଗ୍ରତ ହୁଏ। କ'ଣ ପାଇଁ ଜାଗ୍ରତ ହୁଏ ଏହି ଯୌନ ଅଭିଳାଷ? ଯେ ପ୍ରକାର ଆମେ ଏହି ଯୌନ ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା। କେବଳ ଆମର ବାହାଘର ପରେ ଆମେ ଆମର ସ୍ୱାମୀ ସହିତ, ଆମ ସ୍ତ୍ରୀ ସହିତ ଏହି ସମ୍ପର୍କର ଆମେ ଉପଭୋଗ କରିପାରିବା। ସେଥିପାଇଁ ଆମକୁ ପ୍ରଥମେ ଏହି ଯୌନ ଅଭିଳାଷ ଉପରେ ଆମକୁ ଜୟଲାଭ କରିବାର ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ଯଦି ଗୋଟିଏ ଖ୍ରୀଷ୍ଟିଆନକୁ ପଚରାଯାଏ ଯେ ଗଲିଆତ ବହୁତ ଶକ୍ତିଶାଳୀ ନା ବତ୍ସେବା ବହୁତ ଶକ୍ତିଶାଳୀ, ତାହେଲେ ସେମାନେ, ମୁଁ ଆଶା କରେ 90% ଆମ ଭାଇ ଭଉଣୀମାନେ କହିବେ ଯେ ଗଲିଆତ ବହୁତ ଶକ୍ତିଶାଳୀ। ମାତ୍ର ଆମେ ଦେଖିପାରୁଛୁ, ଦାଉଦ ଗଲିଆତକୁ ପରାସ୍ତ କଲେ, ମାତ୍ର ଦାଉଦଙ୍କୁ ବତ୍ସେବା ପରାସ୍ତ କରିଅଛି। ପ୍ରିୟମାନେ, ଏହି ଯୌନ ଅଭିଳାଷ ଏତେ ଶକ୍ତିଶାଳୀ ଅଟେ ଆଉ ଏହି ଯୌନ ଅଭିଳାଷକୁ ଆମକୁ ଜୟ କରିବାର ଅଛି। ଆକୁ ଆମେ ପରାଜୟ କରି ଆମର ବଶୀଭୂତ ରଖିବାର ଆବଶ୍ୟକ ରହିଛି। ଅନେକ ପ୍ରଭୁଙ୍କର ଲୋକମାନେ ଏହି ଯୌନ ଅଭିଳାଷର ଦ୍ୱାରା ପରାଜିତ ହୋଇ ସେମାନେ ଆଜି ବହୁ ଦୁଃଖ କଷ୍ଟରେ, ପ୍ରଭୁଙ୍କ ଠାରୁ ଦୂରରେ ଆଉ ନିଜ ଜୀବନକୁ ସେମାନେ ନଷ୍ଟ କରି ବସିଅଛନ୍ତି। ସମସଙ୍ଗ ପରି ଏଡ଼େ ବଡ଼ ବୀର ଶକ୍ତିଶାଳୀ ମନୁଷ୍ୟ, ଯିଏକି ଛେଳି ଛୁଆକୁ ଚିରିଲା ପରି ସେ ବାଘ ସିଂହମାନଙ୍କୁ ସେ ମାରୁଥିଲେ, ମାତ୍ର ଦଲିଲାଙ୍କ ହାତରେ ସେ ଧରା ପଡ଼ିଗଲେ। ଦଲିଲା ଗୋଟିଏ କୋମଳ ଝିଅ, ଗୋଟିଏ କୁମାରୀ ଝିଅ। ସେ ଦଲିଲା ସମସଙ୍ଗକୁ ପରାଜୟ କରିଛି। ଏହି ପ୍ରକାର ଅନେକ ସମସଙ୍ଗ ମାନେ ଅଛନ୍ତି ଶକ୍ତିଶାଳୀ, ମାତ୍ର ଦଲିଲାମାନଙ୍କ ଦ୍ୱାରା ସେମାନେ ପରାଜିତ ଅବସ୍ଥାରେ ସେମାନେ ଅଛନ୍ତି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ କେଉଁ ପ୍ରକାର ଭାବରେ ଏହି ଯୌନ ଅଭିଳାଷ ଉପରେ ବା ଏକ ସେକ୍ସ ଉପରେ ଆମେ ଜୟଲାଭ କରିପାରିବା। ପ୍ରଥମ ବାକ୍ୟ ଆମମାନେ ଦେଖିବା ପାଇଁ ଯିବା ଆମେ ଆଦି ପୁସ୍ତକ 39 ଅଧ୍ୟାୟ 7 ପଦରୁ। ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା, ତହୁଁ ତାଙ୍କୁ କହିଲା, "ତୁମ୍ଭେ ମୋ ସଙ୍ଗେ ଶୟନ କର।" ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, "ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାହାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ପ୍ରିୟମାନେ, ବାଇବଲରେ ଆମେ ପ୍ରଥମ ବ୍ୟକ୍ତିଙ୍କୁ ଦେଖୁଛୁ ଯିଏକି ନିଜର ଯୌବନର ଅଭିଳାଷ ଉପରେ ସେ ଜୟଲାଭ କରିଥିଲେ। ସେ ହେଉଛନ୍ତି ଜୋସେଫ। କାହିଁକି ସେ ଯୌବନର ଅଭିଳାଷ ଉପରେ ଜୟଲାଭ କରିପାରିଲେ? କାରଣ ତାଙ୍କ ଜୀବନରେ ସଦାପ୍ରଭୁଙ୍କର ଭୟ ଥିଲା। ସେ ପୋଟିଫରଙ୍କର ସ୍ତ୍ରୀଙ୍କୁ କହିଲେ, ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଯଦି ଆପଣଙ୍କର ଜୀବନରେ ପରମେଶ୍ୱରଙ୍କର ଭୟ ରହିଛି, ତାହେଲେ ଆପଣ ଏହି ସେକ୍ସ ଉପରେ ବା ଏହି ଯୌନ ଅଭିଳାଷ ଉପରେ ଆପଣ ଜୟଲାଭ କରିପାରିବେ। ଆଜି ଅନେକ ବ୍ୟକ୍ତିମାନେ, ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ, ପରିତ୍ରାଣ ପ୍ରାପ୍ତ ହୋଇଥିବା ବିଶ୍ୱାସୀମାନେ, ଚର୍ଚ୍ଚକୁ ଲିଡ୍ କରୁଥିବା ବିଶ୍ୱାସୀ ଭାଇ ଭଉଣୀମାନେ, ସେମାନେ ଗୁପ୍ତ ଭାବରେ କେହି ନ ଦେଖିବା ସମୟରେ ସେମାନେ ଏହି ସେକ୍ସର ବା ଏହି ଯୌବନ ଅଭିଳାଷର ବଶୀଭୂତ ହେଇ ଅଛନ୍ତି। ସେମାନେ ପର୍ନୋଗ୍ରାଫି ଦେଖୁଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଗୁଡ଼ିକ ସେମାନେ ନିଜର ମୋବାଇଲରେ ଲୁଚି ଲୁଚି ସେମାନେ ଦେଖୁଛନ୍ତି। କାହିଁକି? ସେମାନେ ସେହି ସେକ୍ସ ଦ୍ୱାରା ସେମାନେ ପରାଜିତ ହୋଇଛନ୍ତି। ଯେଉଁମାନଙ୍କର ଜୀବନରେ ପରମେଶ୍ୱରଙ୍କର ଭୟ ଥିବ, ଜୋସେଫଙ୍କ ପାଖରେ ଚର୍ଚ୍ଚ ନଥିଲା, ଜୋସେଫଙ୍କ ପାଖରେ ସହଭାଗିତା ନଥିଲା, ଜୋସେଫ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନଥିଲେ। ମାତ୍ର ପୁରାତନ ନିୟମର ଜଣେ ଯୁବକ, ସିଏ କି ସେକ୍ସ ଉପରେ ପ୍ରଥମେ, ଯୌନ ଅଭିଳାଷ ଉପରେ ପ୍ରଥମେ ସେ ଜୟଲାଭ କରିଥିଲେ, କାରଣ ତାଙ୍କ ଜୀବନରେ ସଦାପ୍ରଭୁଙ୍କର ଭୟ ଥିଲା। ଯେଉଁ ସମୟରେ ପୋଟିଫରଙ୍କର ସ୍ତ୍ରୀ ଜୋସେଫଙ୍କୁ କହୁଅଛନ୍ତି, ଏହି ଗୃହରେ କେହି ନାହାନ୍ତି। ଶୟତାନ ଅନେକ ସମୟରେ ଆମକୁ କହେ ଯେ ଏହି ସମୟରେ ତୁମର ପାଳକ ଦେଖୁନାହାନ୍ତି, ତୁମ ବାପା ଦେଖୁନାହାନ୍ତି, ତୁମର ବଡ଼ ଭାଇ, ତୁମ ବଡ଼ ଭଉଣୀ କେହି ଦେଖୁନାହାନ୍ତି। ମାତ୍ର ଜୋସେଫ କହିଲେ, ଏହି ସମୟରେ କେହି ନ ଦେଖିଲେ ମଧ୍ୟ ପରମେଶ୍ୱର ଦେଖୁଅଛନ୍ତି, କାରଣ ତାଙ୍କ ଜୀବନରେ ପରମେଶ୍ୱରଙ୍କର ଭୟ ଥିଲା। ଯଦି ଆମ ଜୀବନରେ ପରମେଶ୍ୱରଙ୍କର ଭୟ ରହିବ, ତାହେଲେ ଆମେ ନିଶ୍ଚୟ ସେଇ ଯୌବନ ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା। ପ୍ରିୟମାନେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଦାଉଦ କହୁଛନ୍ତି, ହେ ବାଳକମାନେ ଆସ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କର ଭୟ ଶିଖେଇବି। ପ୍ରିୟମାନେ, ଜୋସେଫଙ୍କ ଜୀବନରେ ସଦାପ୍ରଭୁଙ୍କର ଭୟ ଥିବାରୁ ସେ ଯୌବନର ଅଭିଳାଷ ଉପରେ ଜୟଲାଭ କରି ପୋଟିଫରର ସ୍ତ୍ରୀଙ୍କୁ ସେ ମନା କଲେ। ଆଉ ଗୋଟିଏ ବିଷୟ ଆମେ ଦେଖିବା ପାଇଁ ଯିବା ଆମେ ରୋମୀୟ ପୁସ୍ତକ ତାହାର 8 ଅଧ୍ୟାୟର 13 ପଦ। କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ପ୍ରିୟମାନେ, ଏହି ଶାରୀରିକ ଅଭିଳାଷକୁ ଆମେ କି ପ୍ରକାର ଭାବେ ଆମେ ବିନାଶ କରିପାରିବା? ପାଉଲ ଏହି ସ୍ଥାନରେ ସେ କହୁଛନ୍ତି, ଏହି ଶାରୀରିକ ଅଭିଳାଷକୁ ଆମ୍ଭେମାନେ ପବିତ୍ର ଆତ୍ମାଙ୍କର ଦ୍ୱାରା ଆମେ ଏହି ଶାରୀରିକ ଅଭିଳାଷକୁ ଆମେ ବିନାଶ କରିପାରିବା, ଆମେ ନଷ୍ଟ କରିପାରିବା। ପ୍ରିୟମାନେ, ସେଇପାଇଁ ଆମକୁ ପବିତ୍ର ଆତ୍ମା ଆବଶ୍ୟକ। ପବିତ୍ର ଆତ୍ମା ଯେଉଁ ସମୟରେ ଆମେ ପାଉଛୁ, ସେହି ସମୟ ଆମେ ପରଭାଷା କହୁଛୁ, ଆମେ ଭାବବାଣୀ କହୁଛୁ, ଆମେ ଭଲ ଭାବରେ ମଣ୍ଡଳୀ ଲିଡ୍ କରିପାରୁଛୁ। କେବଳ ସେତିକି ନିମନ୍ତେ ହିଁ ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇ ନାହିଁ। ଆମେ ଯେ ପ୍ରକାର ପବିତ୍ର ଆତ୍ମାଙ୍କର ଦ୍ୱାରା ଆମେ ଶରୀରର କାର୍ଯ୍ୟ ଗୁଡ଼ିକକୁ ଆମେ ବିନାଶ କରିପାରିବୁ, ସେଥି ନିମନ୍ତେ ଆମକୁ ପବିତ୍ର ଆତ୍ମା ଦିଆଯାଇଅଛନ୍ତି। ସେଥିପାଇଁ ଆସନ୍ତୁ, ଆମେ ଆତ୍ମାଙ୍କର ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟରେ ଆମେ ଆମର ଶରୀରକୁ କାର୍ଯ୍ୟକୁ ଆମେ ବିନାଶ କରିବା। ଯେଉଁ ସମୟରେ ଆମ ଜୀବନରେ ଶରୀରର ଅଭିଳାଷ ଜାଗ୍ରତ ହୁଏ, ସେହି ସମୟରେ ଆମେ କହିବା, ପବିତ୍ର ଆତ୍ମା ତୁମେ ସାହାଯ୍ୟକାରୀ, ପବିତ୍ର ଆତ୍ମା ତୁମେ ଦୟାକରି ମୋତେ ସାହାଯ୍ୟ କର। ଆଉ ଏହି ଅଭିଳାଷ, ଯେଉଁ କି ଅଭିଳାଷ କି ମୋ ଉପରେ ସେ ବହୁତ ପରିମାଣରେ ବୋଝ ପକାଉଛି, ମୋ ଉପରେ ଚାପି ପକାଉଛି, ଦୟାକରି ମୋତେ ସାହାଯ୍ୟ କର। ତାହେଲେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଏହି ଶରୀରର କର୍ମ ସବୁକୁ ଆମେ ବିନାଶ କରିପାରିବା। ଆମେ ତୃତୀୟ ବିଷୟ ଦେଖିବା ପାଇଁ ଯିବା, ଦ୍ୱିତୀୟ ତୀମଥି ତାହାର 2 ଅଧ୍ୟାୟର 22 ପଦ। କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ପ୍ରିୟମାନେ, ଯେଉଁ ସମୟରେ ଆମ ଜୀବନରେ ଏହି ପ୍ରକାର ଯୌବନକାଳୀନ ଅଭିଳାଷ ଆସେ, ସେହି ସମୟରେ ଆମକୁ ପଳାୟନ କରିବାର ଅଛି। ପଳାୟନ କରିବାର ଅର୍ଥ ଆମକୁ ଧାଇଁବାର ଅଛି। ଆମକୁ ସେଇ ସ୍ଥାନରେ ରହିଲେ ହେବ ନାହିଁ, ଆମେ ସେଇ ସ୍ଥାନରୁ ପଳାୟନ କରିବାର ଆବଶ୍ୟକ ରହିଛି। ଆମକୁ କେବଳ ସେଇ ସ୍ଥାନରୁ ପଳାୟନ କଲେ ହେବ ନାହିଁ। ତାହାର ତଳ ପଦରେ ଲେଖାଯାଏ, ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ କେବଳ ପଳାୟନ କରନ୍ତି। ମାତ୍ର ଯେଉଁ ଦ୍ୱିତୀୟ ବିଷୟ ଆମକୁ କୁହାଯାଇଛି, ଗୋଟିଏ ସହଭାଗିତା ଆମକୁ ଆବଶ୍ୟକ ରହିଛି। କେଉଁ ପ୍ରକାର ସହଭାଗିତା? ଗୋଟେ ଆତ୍ମିକ ସହଭାଗିତା ଆମମାନଙ୍କୁ ଆବଶ୍ୟକ ରହିଛି। ଯଦି ଆମେ ସେଇ ଆତ୍ମିକ ସହଭାଗିତା ମଧ୍ୟରେ ଆମେ ରହିବା ନାହିଁ, ତାହେଲେ ଆମେ ଏଇ ଯୌବନର ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା ନାହିଁ। ସେଥିପାଇଁ ପ୍ରଥମ ବିଷୟ, ଆମକୁ ପଳାୟନ କରିବାର ଅଛି। ଦ୍ୱିତୀୟ ବିଷୟ, ଆମେ ଉପଯୁକ୍ତ ଫେଲୋସିପ୍ରେ ଆମକୁ ରହିବାର ଆବଶ୍ୟକ ରହିଛି। ଅନେକ ଜଣ ଆଜି ଯୌବନକାଳୀନ ଅଭିଳାଷରେ ପରାଜୟ କାହିଁକି? ସେମାନେ ଯେଉଁ ସହଭାଗିତାରେ ଅଛନ୍ତି, ସେଇ ସହଭାଗିତା ଉତ୍ତମ ସହଭାଗିତା ନୁହେଁ, ଆତ୍ମିକ ସହଭାଗିତା ନୁହେଁ। ସେଥିପାଇଁ ସେମାନେ ଏଇ ଯୌବନର ଅଭିଳାଷରେ ସେମାନେ ପରାଜୟ ହେଇ ରହିଛନ୍ତି। ସେଥିପାଇଁ ଆମକୁ ଯୌବନର ଅଭିଳାଷରୁ ପଳାୟନ କରିବା ନିମନ୍ତେ ଆମକୁ ପରାମର୍ଶ ଦିଆଯାଏ। ଦ୍ୱିତୀୟ କଥା ଆମକୁ କୁହାଯାଏ, ଯେଉଁମାନେ ଶୁଚି ହୃଦୟରେ, ଅର୍ଥାତ୍ ଗୋଟେ ଉତ୍ତମ ସହଭାଗିତାରେ ଆମକୁ ରହିବାର ଆବଶ୍ୟକ ରହିଅଛି। ପ୍ରଥମ ବିଷୟ ଆମେ ଦେଖିଲୁ କେଉଁ ପ୍ରକାର ଭାବେ ଆମେ ଯୌବନର ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା। ଆମେ ସଦାପ୍ରଭୁଙ୍କର ଭୟ ଆମ ଜୀବନରେ ଥିଲେ ଆମେ ଯୌବନର ଅଭିଳାଷରୁ ଆମେ ଜୟଲାଭ କରିପାରିବା। ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଶରୀରର କାର୍ଯ୍ୟଗୁଡ଼ିକକୁ ଆମେ ବିନାଶ କରିବାର ଆବଶ୍ୟକ ରହିଛି। ତୃତୀୟ ବିଷୟ ଦେଖିଲୁ ଆମେ, ଯୌବନର ଅଭିଳାଷରୁ ପଳାୟନ କରି ଗୋଟିଏ ଉତ୍ତମ ସହଭାଗିତାରେ ଆମକୁ ରହିବାର ଆବଶ୍ୟକ ରହିଛି। ଆମେ ଚତୁର୍ଥ ବିଷୟ ଆଡ଼କୁ ଯିବା। ଆମେ ଏବ୍ରୀ ପୁସ୍ତକ ତାହାର 4 ଅଧ୍ୟାୟ 15 ପଦ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, କିନ୍ତୁ ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସର୍ବତ୍ର, ଗୋଟିଏ ମନୁଷ୍ୟ ଯେଉଁ ଯେଉଁ କ୍ଷେତ୍ରରେ ପରୀକ୍ଷିତ ହୁଅନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ ସମସ୍ତ କ୍ଷେତ୍ରରେ ସେ ପରୀକ୍ଷିତ ହେଲେ। ଏହି ସମୟରେ ଆପଣ ପରୀକ୍ଷିତ ହେଉଛନ୍ତି, ତାହା ପାପ ନୁହେଁ। ପରୀକ୍ଷିତ ହେବାଟା ପାପ ନୁହେଁ, ମାତ୍ର ପରୀକ୍ଷାରେ ପଡ଼ି ପରାଜୟ ହେବାଟା ତାହା ପାପ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେ ପରୀକ୍ଷିତ ହେଲେ, ମାତ୍ର ଆମେ ଦେଖୁଛୁ ସେ କୌଣସି ପାପ କଲେ ନାହିଁ, ସେ ପାପ ରହିତ ହେଲେ। ପ୍ରିୟମାନେ, ଏହି ବାକ୍ୟ ଯେଉଁ ସମୟରେ ମୁଁ ଶୁଣିଲି, ମୁଁ ଜାଣିପାରିଲି ଯେ ମୁଁ ଯେଉଁ ପ୍ରକାର ଶାରୀରିକ ଅଭିଳାଷ ମୋ ଜୀବନରେ ଆସୁଛି, ମୁଁ ଯେ ପ୍ରକାର ପରୀକ୍ଷିତ ହେଉଛି, ଆଜକୁ 2000 ବର୍ଷ ପୂର୍ବେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ଭାବରେ ସେ ଯୌବନର ଅଭିଳାଷ ତାଙ୍କ ଜୀବନରେ ମଧ୍ୟ ଥିଲା, ମାତ୍ର ସେ ଯୌବନର ଅଭିଳାଷ ଉପରେ ସେ ଜୟଲାଭ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଆଦର୍ଶ ଅଟନ୍ତି। ସେ ଆମ୍ଭମାନଙ୍କୁ ସେ ଶିଖାନ୍ତି ଯେ କେଉଁ ପ୍ରକାର ଭାବରେ ସେ ଯୌବନର ଅଭିଳାଷ ଉପରେ ସେ ଜୟଲାଭ କରିଛନ୍ତି। 16 ପଦରେ, ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେଉଁ ସମୟରେ ସେ ପରୀକ୍ଷିତ ହେଉଥିଲେ, ତାଙ୍କୁ ଯୌବନର ଅଭିଳାଷ ଆସୁଥିଲା, ସେହି ସମୟରେ ସେ କ'ଣ କଲେ? ସେ ଗୋଟିଏ ଅନୁଗ୍ରହର ସିଂହାସନ ନିକଟକୁ ଗଲେ ଆଉ ସେଇ ସିଂହାସନ ନିକଟରେ ସେ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରଭୁଙ୍କୁ କହିବାକୁ ଲାଗିଲେ। ଆଉ ସେ ସବୁ ପାପ ଉପରେ, ସବୁ ପ୍ରଲୋଭନ ଉପରେ ସେ ଜୟଲାଭ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଉତ୍ତମ ମାର୍ଗ ସେ ଦେଖାଉଛନ୍ତି। ସେ ଯେଉଁ ପ୍ରକାର ଭାବେ ପରୀକ୍ଷିତ ହେଲେ ଆଉ ପରୀକ୍ଷା ଉପରେ ଜୟଲାଭ କଲେ, ଆମେ ମଧ୍ୟ ସେହି ପ୍ରକାର ଭାବରେ ପରୀକ୍ଷା, ଏଇ ଯୌବନର ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା। କେତେବେଳେ ଆମେ ଜୟଲାଭ କରିପାରିବା? ଆମେ ଅନୁଗ୍ରହର ସିଂହାସନ ନିକଟକୁ ଯିବା, କହିବା, ପ୍ରଭୁ, ମୋତେ ସାହାଯ୍ୟ ଦରକାର, ମୁଁ ପଡ଼ିଯାଉଛି, ମୁଁ ଝୁଣ୍ଟି ପଡ଼ୁଛି, ଦୟାକରି ଅନୁଗ୍ରହ କରି ମୋତେ ସାହାଯ୍ୟ କର। ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାହାଯ୍ୟ କଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ସାହାଯ୍ୟ କଲେ, ସେ ଆମକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସେ ତତ୍ପର ଅଟନ୍ତି, ସେ ଇଚ୍ଛୁକ ଅଟନ୍ତି। ଆମେ ଯଦି ଅନୁଗ୍ରହ ସିଂହାସନ ନିକଟକୁ ଯିବା, ତାହେଲେ ଆମେ ମଧ୍ୟ ଯୌବନର ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା। ପ୍ରିୟମାନେ, ଏଇ ଛୋଟିଆ ଭିଡ଼ିଓ ବା ଛୋଟିଆ ମେସେଜ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଶେଷ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ସେକ୍ସକୁ ପ୍ରମୋଟ କରାଯାଉଛି, ଚାରିଆଡ଼େ ଆଖି ଟେକି ଦେଖିଲେ ଯୌବନର ଅଭିଳାଷ ଜାଗ୍ରତ ହେଉଛି, ସେହି ସମୟରେ ଆମେ କି ପ୍ରକାର ଭାବେ ଏହି ଯୌବନର ଅଭିଳାଷ ଉପରେ ଜୟଲାଭ କରିପାରିବା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେ ପ୍ରକାର ଆମମାନଙ୍କର ଏଇ ସେକ୍ସକୁ, ଆମମାନଙ୍କର ଏଇ ଯୌନ ସମ୍ପର୍କକୁ କେବଳ ବାହାଘର ଭିତରେ ହିଁ ଆମେ ସୀମିତ ରଖିବା। ବାହାଘର ବାହାରେ ଗଲେ ତାହା ବ୍ୟଭିଚାର ଅଟେ, ତାହା ପାପ ଅଟେ। ଅନେକ ବଡ଼ ବଡ଼ ପ୍ରଭୁଙ୍କର ଲୋକମାନେ ଏହି ପାପରେ ପଡ଼ି ସେମାନଙ୍କର ଜୀବନକୁ ସେମାନେ ନଷ୍ଟ କରିଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେ ପ୍ରକାର ଆମେ ଏଇ ଯୌବନର ଅଭିଳାଷ ଉପରେ ଆମେ ଜୟଲାଭ କରିପାରିବା। ଆମମାନଙ୍କ ଜୀବନରେ ସଦାପ୍ରଭୁଙ୍କର ଭୟ ଆବଶ୍ୟକ ରହିଛି। ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାର ପୂର୍ଣ୍ଣତା ଆବଶ୍ୟକ ରହିଛି। ଆମମାନଙ୍କ ଜୀବନରେ ଗୋଟେ ଉତ୍ତମ ସହଭାଗିତା ଆବଶ୍ୟକ ରହିଛି। ଆମକୁ ଗୋଟେ ପ୍ରାର୍ଥନାର ଜୀବନର ଆବଶ୍ୟକତା ରହିଛି। ତାହେଲେ ଆମେ ଏହି ଯୌନ ପାପରୁ, ଏହି ସେକ୍ସରୁ ଆମେ ଜୟଲାଭ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।